କଥାରେ ଅଛି, ଉଳ କଣା ମେଲଣ ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ଶ୍ରୀକ୍ଷେତ୍ର ଚନ୍ଦନ। ଏକଥାର ବିଶେଷତ୍ୱ ଆଜି ଲୋକମାନସରେ ଉଜ୍ଜୀବିତ ଅଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଶ୍ରୀ ରଘୁନାଥ ଜିଓ ଚୈତ୍ର ପୂର୍ଣ୍ଣିମା ରାତିରେ ଦାଣ୍ଡ ଯାତ୍ରାରେ ବାହାରି ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ଏହି ଯାତ୍ରାକୁ ଦାଣ୍ଡଯାତ୍ରା କୁହାଯାଏ। ରାମ ଜନ୍ମଠାରୁ ଆରମ୍ଭ ହୋଇ ସୁଆଙ୍ଗୀ ମାଧ୍ୟମରେ ରାବଣ ମରଣ ଯାଏ, ଅର୍ଥାତ୍ 9 ଦିନ ବ୍ୟାପୀ ଏହି ଯାତ୍ରା ହେଉଥିବାରୁ ଏହା ରାମନବମୀ ବୋଲି କୁହାଯାଏ। ଏହି ରାମନବମୀରେ ରାମାୟଣର ସମସ୍ତ ଚରିତ୍ରମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଅଭିନୟ କରିଥାନ୍ତି। ଏହି ଦାଣ୍ଡ ଯାତ୍ରା ପ୍ରଭୁ ଶ୍ରୀ ରଘୁନାଥ ମଲ୍ଲିପୁର ସ୍ଥିତ ନିଜ ମନ୍ଦିରରୁ ବାହାରି କୋଇଲି ସ୍ଥିତ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଯାଇଥାନ୍ତି। ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଯଥା ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ସହ ପ୍ରଭୁଙ୍କ ସାଥିରେ ଅନେକ କଳାକାର ପଟୁଆରରେ ଯାଇଥାନ୍ତି। ବାଣ ବାଜା ଆଲୋକ ସହ ପ୍ରକମ୍ପିତ ହୋଇଥାଏ ସମଗ୍ର ଅଞ୍ଚଳ। ଏହି ଦାଣ୍ଡ ଯାତ୍ରା ସବୁଠୁ ଆକୃଷ୍ଟ ହୋଇଥାଏ କାଳିକା ନାଚ, ଯାହାକି ସ୍ଥାନୀୟ ମା କୋଚେଳେଇ ମନ୍ଦିରରୁ ବାହାରି ପ୍ରଭୁ ଶ୍ରୀ ରଘୁନାଥଙ୍କ ପଛେ ପଛେ ଯାଇ ଶ୍ରଦ୍ଧାଳୁମାନଙ୍କ ମାନସିକ ପଣା ପିଇ ନାଚି ନାଚି ଯାଇଥାନ୍ତି, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ବିଶେଷ ଭକ୍ତିଭାବ ଜାଗ୍ରତ କରିଥାଏ। ପ୍ରଭୁ ଶ୍ରୀ ରଘୁନାଥ ଶୋଭାଯାତ୍ରାରେ ଆସୁଥିବା ବେଳେ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶନ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଏଠାରେ ଭକ୍ତ ନିଜର ମନସ୍କାମନା ପୂରଣ ପରେ ବାଣ ଫୁଟାଇବାର ବିଧି କାହିଁ କେଉଁ କାଳରୁ ଚାଲି ଆସୁଛି। ପ୍ରଶାସନ ପକ୍ଷରୁ ସ୍ୱୀକୃତିପ୍ରାପ୍ତ ବାଣୁଆଙ୍କ ଦ୍ୱାରା ଏଠାରେ ବିଭିନ୍ନ ମାନସିକ ବାଣ ଫୁଟାଯାଇଥାଏ। ଶେଷରେ ଶ୍ରୀ ଦଧିବାମନ ଜୀଉଙ୍କ ପୀଠରେ ସୁଆଙ୍ଗୀ ମାଧ୍ୟମରେ ନାଗଫାସ ବନ୍ଧନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସୁରେଶ୍ୱରର ଏହି ଦାଣ୍ଡ ଯାତ୍ରା ଦେଖିବାକୁ ଓଡ଼ିଶା ଓ ଓଡ଼ିଶା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଅସୁରେଶ୍ୱର କୋଳସଦରପଡ଼ା ଗାଁ। ବହୁତ ଖୁସି ଲାଗୁଛି। ଆଉ 2-3 ବର୍ଷ ହେଲାଣି କୋଭିଡ଼ ଲାଗି ବନ୍ଦ ଥିଲା। ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବାଣ ଫାଣ ଫୁଟୁଛି, ବହୁତ ଖୁସି ଲାଗୁଛି। ଆଉ
ବିଭୂତି ମହାରାଜ ପ୍ରଭୁ ସିଂହାସନ ତ୍ୟାଗ କରନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ ଦେବା ପାଇଁ। ଭଗବାନଙ୍କର ଦର୍ଶନ କଲେ ଭଗବାନ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନ ଫଳ ଜୀବର ସହଜର ସ୍ୱରୂପ ଜ୍ଞାନ, ଆତ୍ମଜ୍ଞାନ ହେଇଯାଏ। ଆତ୍ମଜ୍ଞାନ ହେଲେ ଜୀବନ ଜୀବମୁକ୍ତ ହୁଏ, ଆତ୍ୟନ୍ତିକ ସୁଖ ପାଏ।
ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20 ଜଣ ଅଫିସର, 2 ଜଣ ଡିଏସ୍ପି ଓ ଜଣେ ଅତିରିକ୍ତ ଏସ୍ପି ମୁତୟନ ରହିଥିଲେ।
ପରି ଚୈତ୍ର ପୂର୍ଣ୍ଣିମାରେ ଶ୍ରୀରାମ ନବମୀ ପରେ ଆମର ଦାଣ୍ଡଯାତ୍ରା ପାଳନ ହୁଏ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର। ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ ହୋଇଥିଲା ଏବଂ ସୁଚାରୁ ରୂପେ ଏହାକୁ ପରିଚାଳନା କରିବା ପାଇଁ ଆମର 5 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ ଏସ୍ପି, 2 ଜଣ ଡିଏସ୍ପି ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ 20 ଜଣ ଏଥିପାଇଁ ମୁତୟନ ହୋଇଥିଲେ। ତା ସହିତ ଆମର ସବୁ ଦୃଷ୍ଟିରୁ fire safety, ambulance, medical facilities ସବୁ ଦେଇକି କାର୍ଯ୍ୟକାରୀ କରାହେଇଥିଲା ଏବଂ ସୁରୁଖୁରୁରେ ଆମର ପର୍ବ ସମାପ୍ତି ହୋଇଛି।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.